ତବ ପଦାମ୍ବୁଜକୁ କରେ ନିବେଦନ। ଆଉ ପୃଥଳ ଉଦର ଅମୃତ ଲଡୁ କର। ଆଉ ପୃଥଳ ଉଦର ଅମୃତ ଲଡୁ କର। ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ। ଆଉ ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ। ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ। ଆଉ ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ। ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ,
ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାନବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି, ଭବ ସାଗରେ ପଡ଼ିଛି କେ କରିବ ପାରି। ଭବ ସାଗରୁ ଯେବେ ପାର ହୁଅନ୍ତି, ଭବ ସାଗରୁ ଯେବେ ପାର ହୁଅନ୍ତି, ହେ ପାର ହୁଅନ୍ତି, ହେ ପାର ହୁଅନ୍ତି। ଦେଶେ ଦେଶେ ଉଡ଼ାନ୍ତି ବିଜୟ ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ଜୟନ୍ତୀ।
ଶୁଣିବ ସୁଜ୍ଞଜନ।
ହଁ ହଁ।
ଦେଇଣ ମନ କର୍ଣ୍ଣ।
ହଉ।
ସୁନ୍ଦର ଭାବେ ବାବୁ ପଚାରିଛନ୍ତି ପ୍ରଶ୍ନ।
ଆଚ୍ଛା।
ଆଜ୍ଞା, ଯେତେବେଳେ ଶିଳା ଜନମ ହୋଇଲା।
ହଁ ହଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆଉ ବେଶୀ ଲମ୍ବେଇକି କହୁନି। ଶିଳା ଜନ୍ମଟା ଆମର ସେଇଟା ଆଉ ଲମ୍ବଉନି, ଏଇଠୁ ସତ୍ୟ ଯୁଗରୁ ଶିଳାକୁ ଆଣୁଛି। ଶିଳା ଯେତେବେଳେ ବାବୁ ଜନମ ହେଲା, ହେ ଜନମ ହେଲା, ଏ ଜନମ ହେଲା, ଚାରି ଯୁଗେ ଚାରି ଗୋଟି ନାମ ବହିଲା।
ହଁ, କଣ?
ସତଶିଳା ସତ୍ୟ ଯୁଗେ, ଆହେ ସତ୍ୟ ଯୁଗେ ସତଶିଳା ବଳି ରାଜା ପାଶରେ, ହେ ରାଜା ପାଶରେ ଯାଇ ରହିଥିଲା ଗୋପନ ଭାବରେ।
ଆହା।
ଆଜ୍ଞା, ତ୍ରେତୟା ଯୁଗରେ ଦେଖ ଦର୍ପଣ ଶିଳା, ଆଉ ତ୍ରେତୟା ଯୁଗରେ ଦେଖ ଦର୍ପଣ ଶିଳା, ଆଉ ପାର୍ବତୀଙ୍କ ପାଶେ ରହିଥିଲା ପରା। ଯେତେବେଳେ ପାର୍ବତୀ ଶିବଙ୍କୁ କହିଲେ, ମୋ ପାଇଁ ଉଆସ ତୋଳ ହେ ବୋଇଲେ।
ସେତେବେଳେ ଶିବ ମନରେ ଭାବିଣ, ସେତେବେଳେ ଶିବ ମନରେ ଭାବିଣ, ଶ୍ରୀଲଙ୍କାକୁ ଯେ ତିଆରିଲେ ଦକ୍ଷଣ, ସ୍ୱର୍ଣ୍ଣରେ ଲଙ୍କା ଗଡ଼ ତିଆରିଲେ,
ହଁ। ଓ।
ସ୍ୱର୍ଣ୍ଣରେ ଲଙ୍କା ଗଡ଼ ତିଆରିଲେ, ପ୍ରତିଷ୍ଠା କରିବା ପାଇଁ ମନେ ଭାବିଲେ।
ଗଡ଼ ତିଆରି। ହଁ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଲଙ୍କାଟା ତିଆରି ହେଲା କେମିତି, ଦର୍ପଣ ଶିଳା ସେଠି ରହିଲା କେମିତି?
କଣ? କେମିତି? ହଁ ହଁ।
ତ୍ରେତୟା ଯୁଗରେ ଆଜ୍ଞା ଦର୍ପଣ ଶିଳା, ପାର୍ବତୀ ଦିନେ ମହାଦେବଙ୍କୁ କହିଲେ, ଟିକେ ଆଜ୍ଞା ତାଙ୍କ ଉତ୍ତରଟା କହୁଛି ତମର କହିବି।
ହଁ।
ହେଲେ ତ୍ରେତୟା ଯୁଗରେ
ହଁ।
ପାର୍ବତୀ କହିଲେ ମହାଦେବଙ୍କୁ ଯେ ହେ ଦେବ ଦେବ ମହାଦେବ, ଲକ୍ଷ୍ମୀଙ୍କର ଯେମିତି ବୈକୁଣ୍ଠପୁର ମତେ ଦେଖେଇଲେ ଲକ୍ଷ୍ମୀ, ମୋ ପାଇଁ ମଧ୍ୟ ସେମିତି ଗୋଟେ ପୁର ତିଆର କର।
ଆଚ୍ଛା। ହଁ। ହଁ। କର।
ସିଏ ମତେ ହାସ୍ୟ କରି ଦେଖେଇଲେ, ମତେ ମଧ୍ୟ ସେମିତି ଗୋଟିଏ ଉଆସ ଦରକାର।
ହଁ ହଁ। ଦରକାର।
ଆଜ୍ଞା ମହାଦେବ କଲେ କଣ?
କଣ?
ସ୍ୱର୍ଣ୍ଣମୟୀ ଲଙ୍କାକୁ ତିଆର କଲେ।
ହଁ।
ସ୍ୱର୍ଣ୍ଣମୟ ଲଙ୍କାକୁ ତିଆର କଲେ।
ଆଚ୍ଛା, କିଏ ତିଆର କଲା?
ନିଜେ ମହାଦେବ ବିଶ୍ୱକର୍ମାଙ୍କୁ କହିକି ଲଙ୍କାଟି ତିଆର କଲେ।
ଆଚ୍ଛା ଆଚ୍ଛା।
ହେଲେ ସ୍ୱର୍ଣ୍ଣମୟ ଲଙ୍କା ତ ତିଆରି ହେଲା।
ହଁ। ଆଜ୍ଞା।
ତିଆରି ହେବା ପରେ ପାର୍ବତୀ ଚିନ୍ତା କଲେ, ଦର୍ପଣ ଶିଳାଟାକୁ ମୁଁ ନେଇ ଲଙ୍କାରେ ରଖିବି।
ଆଚ୍ଛା। କଣ? ହଁ। ରଖିବି।
ଯିଏ ଚାହିଁବ ଆମେ ଟେଲିଭିଜନ ଦେଖିଲା ଭଳି ସେ ଦର୍ପଣ ଦେହରେ ଛବି ଦେଖିବ।
ହଁ। ଆଜ୍ଞା। ହଁ। ଦେଖିବ।
ହେଲେ ଆଜ୍ଞା ଯେତେବେଳେ ପ୍ରତିଷ୍ଠା କରିବାକୁ ଚାହିଁଲେ, ହେଲା କଣ ନା ବିଶ୍ରବା ଋଷିଙ୍କୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ।
ହଁ। ହଁ। କଣ? ପାଇଁ।
ନୈଷ୍ଠିକ ବ୍ରାହ୍ମଣ ହେଲେ ବିଶ୍ରବା, ବିଶ୍ରବାଙ୍କୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ।
ହଁ। ପାଇଁ।
ବିଶ୍ରବା ଆଜ୍ଞା ଲଙ୍କାଟିକୁ ପ୍ରତିଷ୍ଠା କଲେ।
କଲେ।
ଯେତେବେଳେ ମହାଦେବ କହିଲେ, ବିଶ୍ରବା, ଏତେ ବଡ ସ୍ୱର୍ଣ୍ଣମୟୀ ଲଙ୍କାକୁ ତମେ ପ୍ରତିଷ୍ଠା କରିଛ, ଦକ୍ଷିଣା ସ୍ୱରୂପ କିଛି ମାଗ, ମୁଁ ତୁମକୁ ଦେବି।
ହଁ। ଆଚ୍ଛା। ମାଗ। ଦେବି।
ଆଜ୍ଞା ଦକ୍ଷିଣାରେ ବିଶ୍ରବା ମାଗିଲେ କଣ?
କଣ?
ନା ମତେ ଲଙ୍କାଟାକୁ ତମେ ଦକ୍ଷିଣାରେ ଦେଇଦିଅ।
ଦିଅ।
ସିଏ ତ ଲଙ୍କାଟାକୁ ମାଗିଲେଣି।
ହଁ।
ମହାଦେବ କଲେ କଣ?
କଣ?
କହିଲେ, ଛି, କେଡ଼େ କାମ କଲୁ, ମାଗିଥିଲେ ସବୁ କିଛି କୈଳାସଟାକୁ ଦେଇ ଦେଇଥାନ୍ତି, କିନ୍ତୁ ଯୋଉ ଲଙ୍କାଟାକୁ ମୁଁ ପାର୍ବତୀ ପାଇଁ ତିଆରି କରିଥିଲି ସେ ଲଙ୍କାଟାକୁ ତୁ ମାଗିଦେଲୁ।
ହଁ। ମାଗିଦେଲୁ।
ସେଠି ପାର୍ବତୀ କହିଲେ, ବିଶ୍ରବା, ଆଜି ତମେ ବ୍ରାହ୍ମଣ ପଣିଆ କରିନ, ଯୋଉ ଲଙ୍କାଟାକୁ ତମେ ମାଗିଲ, ଲଙ୍କାଟାକୁ ତ ନବ, କିନ୍ତୁ ତମେ କେବେ ଭୋଗ ହେଲେ ଲଙ୍କାଟାକୁ ନେଇ ତମେ ଭୋଗ କରିପାରିବ ନାହିଁ, ଲଙ୍କା ଅସୁରପୁରୀ ଏକା ହବ।
ହଁ। କରିନ। ହଁ। ହଁ। ନାହିଁ। ହବ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାବଣ ଜନ୍ମ ହେଲା, ରାବଣ ବିଶ୍ରବାକୁ ଆଗେ ପିଟିକି ବାହାର କଲା, ଭୋଗ କରିପାରିଲେନି ବିଶ୍ରବା।
ଆଜ୍ଞା।
ହେଲେ ଦର୍ପଣ ଶିଳାଟା ସେଠି ପକେଇଥିଲା କିଏ?
କିଏ?
ନିଜେ ପାର୍ବତୀ ପକେଇଥିଲେ।
ହଁ।
ଦ୍ୱାପର ଯୁଗରେ ଆଜ୍ଞା ମର୍କତ ଶିଳା, ମର୍କତ ଶିଳା କିଏ ପକେଇଥିଲେ?
କିଏ?
ନା ହନୁମାନ।
ହନୁମାନ।
ହନୁମାନ ପକେଇଥିଲେ ମର୍କତ ଶିଳା। କୋଉଠେ?
କୋଉଠେ?
ନା ଏବେ ମଧ୍ୟ ସେ ମର୍କତ ଶିଳା ଅଛି, ଏବେ ମଧ୍ୟ ଅଛି।
କୋଉଠେ?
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 ପୁରୀରେ ଯୋଉ 22 ପାବଚ ଅଛି, ଦ୍ୱିତୀୟ ପାହାଚରେ ପଡିଛି ମର୍କତ ଶିଳା।
ହୁଁ। ମର୍କଟ ଶିଳା। ଆଚ୍ଛା।
ଆଉ କଳି ଯୁଗରେ ଆଜ୍ଞା ଜଡ଼ ଶିଳାର ଧର୍ମ ନାହିଁ, ଜାତି ନାହିଁ, କର୍ମ ନାହିଁ, କହିବା ନାହିଁ, ଘୁଞ୍ଚିବା ନାହିଁ।
ନାଇଁ।
ଠିକ ହେଲା କି ଆଜ୍ଞା? ହଉ, ତାଳି ଗୋଟେ ହେଇଯାଉ, ହେଇଯାଉ ତାଳି ଗୋଟେ।